ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ସିନ୍ଧେକେଲାର ପ୍ରସିଦ୍ଧ ଡେଙ୍ଗସର୍ଗି ଯାତ୍ରା। ଯାତ୍ରାରେ ସାମିଲ ହେଲେ ହଜାର ହଜାର ଭକ୍ତ। ସୋମବାର ଅପରାହ୍ନରେ ବୁଢ଼ାରାଜା ବରବେଶରେ ସଜ ହୋଇ ଦ୍ୱାରସେନୀଙ୍କୁ ବିବାହ ପାଇଁ 9 କିଲୋମିଟର ଦୂର ଇଚ ଗାଁକୁ ଯାତ୍ରା କରିଥିଲେ। ଶକ୍ତି ଓ ପ୍ରକୃତିର ମିଳନର ଏହି ମହାନ ପର୍ବରେ ବୁଢ଼ାରାଜା ଦ୍ୱାରସେନୀଙ୍କୁ ଆଦିବାସୀ ପରମ୍ପରାରେ ବିବାହ କରି ମନ୍ଦିରକୁ ଫେରିବା ପରେ ଦଶମୀ ତିଥିରେ ମା ଦ୍ୱାରସେନୀ ନୂଆ ବୋହୂ ବେଶରେ ଦର୍ଶନ ଦେଇଥାନ୍ତି। ରାଜପରିବାରର ମୁଖ୍ୟ ସେବାୟତ ଅରୁଣ କୁମାର ସିଂଦେଓଙ୍କୁ ରାଜମହଲରୁ ମନ୍ଦିରକୁ ପାଛୋଟି ଅଣାଯାଇଥିଲା। ପରେ ସେ ପୂଜା ଅର୍ଚ୍ଚନା କଲା ପରେ ଦେବୀ ଆବିର୍ଭାବ ହୋଇ ଇଚଗାଁ ଅଭିମୁଖେ ଯାତ୍ରା କରିଥିଲେ। 9 କିଲୋମିଟର ଦୂର ଟିଟିଲାଗଡ଼ ବ୍ଲକ ଇଚଗାଁକୁ ବୁଢ଼ାରଜା ବେଶରେ ଦେହୁରୀ ବିକ୍ରମ ଥାନାପତିଙ୍କ ମୁଣ୍ଡରେ କାଳସୀ ଆବିର୍ଭାବ ହୋଇ ମୁହଁକୁ ଘୋଡ଼ାଇ ମା ଦ୍ୱାରସେନୀଙ୍କୁ ବିବାହ ବନ୍ଧନ ପାଇଁ ପାର୍ଶ୍ୱଦେବୀ ଛତ୍ରବାଉତୀଙ୍କୁ ସାଙ୍ଗରେ ନେଇ 36 ପାଟକ ପଟୁଆରରେ ପଦଯାତ୍ରା ଯାଇଥିଲେ। ମନ୍ଦିରକୁ ଫେରିଲା ବେଳେ ଦ୍ୱାରସେନୀ ବେଶରେ ଦର୍ଶନ ଦେଇଥିଲେ।
ଦୀର୍ଘ ଏଇଟା ବହୁତ ଶହ ଶହ ବର୍ଷ ହେଲା ନା ଏଇ ରୀତି ରିବାଜଟା ଚାଲି ଆସିছে ଆଦିବାସୀ ପରମ୍ପରା। ଆଉ ମାଆର ଉପରେ ଲୋକଙ୍କର ଆଶା ବିଶ୍ୱାସ ଅଛି, ଯେନ୍ ବି ମାନସିକ କରୁଛେ ମା ପାଖେ ସମ୍ପୂର୍ଣ୍ଣ ହେଉଛି। ସେଥିର୍ଲାଗି ଦେଖୁନ୍, ହଜାର ହଜାର ସଂଖ୍ୟାରେ ଏଇ ଆଖପାଖର ଅଞ୍ଚଳ ପୁରା ପୁରା ଆସିକି ଲୋକାରଣ୍ୟ ହେଇଗଲେ ନା।
ମୁଇଁ ମାଆଙ୍କ ଠାରୁ ପ୍ରାର୍ଥନା କରୁଛି, ଅଞ୍ଚଳବାସୀକୁ ସୁଖରେ ରଖୁନ୍, ଶାନ୍ତି ରଖୁନ୍, ସମୃଦ୍ଧି ଦଉନ୍। ଆଉ ସଦାବେଳେ ଲୋକଙ୍କର ଇ ଯେନ୍ ଆସ୍ଥା ଅଛେ ମାଆଙ୍କର ପ୍ରତି, ମା ସଦାବେଳେ ତାଙ୍କୁ ଆଶୀର୍ବାଦ କରି କରି ଇ ଲୋକଙ୍କର ଇ ଅଞ୍ଚଳବାସୀଙ୍କୁ ଶାନ୍ତିରେ ରଖୁନ୍।
ଯେତେବେଳେ ମଣିଷ କୌଣସି ପୂଜା ପଦ୍ଧତି ଜାଣିନଥିଲା, ସେ ଟାଇମ୍ରେ ସେ ଯେନ୍ନୁ ବାହାରିଥିଲା ସେହି ଯୋନିକୁ ହିଁ ପଣକା ପଥର ମାଧ୍ୟମରେ ପୂଜା କରିଥିଲା। ଆଉ ସେଟା ମା ଦ୍ୱାରସେନୀ ଆଜି ବି ତାଙ୍କର ପାଦ ତଲେ ସେ ଇଏଟା ଅଛି। ଆର୍ ଆଜି ବି ଆସ୍ଥା ବିଶ୍ୱାସକେ ନେଇକରି ବହୁତ ବଡ଼ ପରମ୍ପରା ଇନ ରହିଆସିছে। ଲୋକଙ୍କର ଆସ୍ଥା ମାଙ୍କର ସହିତ ଜଡ଼ିତ ଅଛେ। ଆମେ ଅଧିଷ୍ଠାତ୍ରୀ ଦେବୀ ମାଙ୍କୁ ସବୁବେଳେ ମାନୁଛୁଁ ଆଉ ତାଙ୍କୁ ହିଁ ନେଇ କୁହାଲା ତ ଇନର ଲୋକ ଘରୁ ପାଦ ବି ନେଇ କାଢ଼ନ୍।
ପ୍ରତ୍ୟେକ ବର୍ଷ ତ ଏମିତି ଦଶହରା ଏଇ ଗାଁକୁ ଯାତ୍ରା ହୁଏ। ଏଇଟା ସେଠୁ ବୁଢ଼ା ରଜା ବାହା ହେଇକରି ଦର୍ଶନୀକୁ ଆଣନ୍ତି ଆଉ 16 ଦିନ ପୂଜା ହୁଏ। ଆଉ